2026-27ରେ ଯଦି ହାଇଲାଇଟ୍ ନାଟକ କିଏ ହଉଛି, ସେ ହଉଛି ନିଶା ମହାରଣାର ତାରିଣୀ ଗଣନାଟ୍ୟ। ସଂଘର୍ଷର ଜୀବନ ଉପରେ ଷ୍ଟୋରିଟା ତ ଦେଖିବେ ଲୋକ, ଡେଫିନେଟଲି ଦେଖିବେ। ଚେୟାର ଛାଡ଼ିକି ଯିବେନି, ଏଇଟା ମୋର ବିଶ୍ୱାସ। 100% ଲେଖିଦେବି ମୁଁ। ନାଇଁ, ଏତେ ଜୋରରେ କହୁଛି, ମାନେ ଏତେ ଜୋସରେ ବି କହୁଛି, ମାନେ ଭାବନ୍ତୁ ଅଡ଼ିଏନ୍ସ ମାନେ କୋଉ ଲେବୁଲର ଭଲ ପାଇବା ଦେବେ। ଖାଲି ନିଶା ପାଟିରେ ପାଣି ଆସିନଥିଲା, ସାରା ଓଡ଼ିଶା, ସମଗ୍ର ଆସାମରେ ବି ଆସିଥିଲା ପାଣି। ଯାଜପୁର, ଭଦ୍ରକ, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ ସବୁ ପାଣିରେ ଭାସିଥିଲେ। ନବରଙ୍ଗପୁର ବି ଭାସିଥିଲା, ସବୁ ଭାସିଛନ୍ତି। କିନ୍ତୁ ମୁଁ ଯେହେତୁ ନଈ ପଠାରେ ପକେଇଥିଲି ଯାତ୍ରାର, ମୋର ରିହର୍ସାଲ ଚାଲିଥିଲା, ତ ସେଇପଟରେ ଯାଉଥିଲେ। ତାଙ୍କର ଯେହେତୁ କଲେକ୍ଟର ଅର୍ଡ଼ର ଥିଲା ଯେ ଗୋଟେ ଆଖଡ଼ା ହବ ମାନେ ଗୋଟେ ଯାତ୍ରା ହବ ମାନେ ଭାବ ଯେ ଗାଁ ଲୋକ ସବୁ ଗ୍ୟାଦରିଂ ହେବେ, ତ ଗ୍ୟାଦରିଂ ଲୋକ ହେଇଥିଲେ। ସେଥିପାଇଁ ସେ ଆସିଥିଲେ କହିବା ପାଇଁ ଯେ ପାଣି ଯେହେତୁ ଆମର ଗେଟ୍ ଖୋଲିଛି 10ଟା, ତୁମେ ତୁମ ଜିନିଷପତ୍ର ଉପରକୁ ସିଫ୍ଟେଡ୍ କର। ତ ସେଇ କହିକି ଗଲା ପରେ ମୋତେ କିଛି ଗଣମାଧ୍ୟମ ଆସିଥିଲେ, ମୋତେ ଜବରଦସ୍ତ ବାଇଟ୍ ମାଗୁଥିଲେ। ଯେହେତୁ ମୁଁ ବହୁତ ଟେନସନରେ ଥିଲି, ଜିନିଷପତ୍ର ପାଣି ଆସିଲାଣି କେମିତି ଉଠେଇ ବୋଲିକି, ତ ମୁଁ ଦେଇନଥିଲି। କିଛି ଗଣମାଧ୍ୟମ ଅଛନ୍ତି ଯିଏ ବଜେଇଲେ ନିଶା ମହାରଣା ଉପରେ ଚଢ଼ଉ ଯଦି ହେଲା ନିଶା ମହାରଣା ଉପରେ, ତାହେଲେ ମୁଁ ଏବେ ରିହର୍ସାଲ କେମିତି କରୁଛି ଅନନ୍ୟା ମଣ୍ଡପରେ? ମୋର ତ କାହିଁ ଗୋଟେ ଦିନ ରିହର୍ସାଲ ବନ୍ଦ ହେଇନି। ଏବେ ବି ମୁଁ ଅନନ୍ୟା ମଣ୍ଡପରେ ଗୋଟେ ଝିଅ, ମୁଁ ରାତାରାତି ସିଫ୍ଟେଡ୍ କରିକି ରାତାରାତି ମଣ୍ଡପରେ ମଣ୍ଡପ ବୁକ୍ କରିକି ମୋର ଏବେ ପୁରା ଭଲ ରିହର୍ସାଲ ଚାଲିଛି। ଫେକ୍ ନ୍ୟୁଜ୍ ବଜେଇବାକୁ ଆଉ ନିଶା ମହାରଣା ସବୁବେଳେ ଟ୍ରେଣ୍ଡିଂରେ ରୁହେ ବୋଲିକି କିଏ କ'ଣ ବଜେଇଦେଲେ, ମୁଁ ଯଦି ମାନେ ଏମିତି AI ବି ଆସିଲାଣି, ମୁଁ ଯଦି ଡ୍ରେସଟାକୁ ଏମିତି ଧରିଥିବି, ଲୋକ ଖୋଲିକି ନେଇକି ଦେଖେଇଦେବେ। ନିଶା ମହାରଣାକୁ ୟୁଜ୍ କରୁଛନ୍ତି, ସେଥିରେ କିଛି ମୋ ମନ ଦୁଃଖ ନାହିଁ। ଯେତେ ନିଶା ମହାରଣା ପଛେ ପଛେ ଲାଗିଲେ ନିଶା ମହାରଣା ସେତେ ସେତେ ଉଠି ଉଠିକି ଯିବ। ସେଇଟା ବଡ଼ ଜିନିଷ ନୁହେଁ। ଭଗବାନଙ୍କର ଯଦି ହାତ ଅଛି ମୋ ଉପରେ, ତାହେଲେ ଦୁନିଆରେ କୌଣସି କିଛି ଗଣମାଧ୍ୟମ ହଉ, କିଛି ଲୋକ ବି ହୁଅନ୍ତୁ, ମୋର କିଛି କରିପାରିବେନି। ଏତିକି ତ ମୁଁ କହିବି।
ବର୍ତ୍ତମାନ ତାରିଣୀ ଗଣନାଟ୍ୟ ନୂଆ ଧରଣର କଣ ସବୁ ଆସିବାକୁ ଯାଉଛି?
ନୂଆ ଧରଣର, ନୂଆ ସଜା ସଜା, ନୂଆ ଲାଇଟ୍, ନୂଆ ସଜା ସଜାକୁ ନେଇକି ରଙ୍ଗୀନ ମଞ୍ଚରେ ଏକଦମ ପୁରା ମାନେ ଆମର ମ୍ୟୁଜିକ୍ ପୁରା ଷ୍ଟ୍ରଙ୍ଗ, ନାଟକ ପାଇଁ ପୁରା ସବୁ ପ୍ରିପାରେସନ ଚାଲିଛି, ସବୁ ଷ୍ଟ୍ରଙ୍ଗ। ଆର୍ଟିଷ୍ଟ ବି ବହୁତ ଆମର ପୁରୁଣା ମାନେ କଳାକାର ଅଧିକ, ନୂଆ କଳାକାର କମ୍ ଅଛନ୍ତି, କିନ୍ତୁ ବହୁତ ବଢ଼ିଆ ଅଛି ଟିମ୍ ଆମର, ପୁରା ଜବରଦସ୍ତ ଟିମ୍। ଏ ବର୍ଷ ପୁରା କହିଲି ବା, 2026-27ରେ ଯଦି ହାଇଲାଇଟ୍ ନାଟକ କିଏ ହଉଛି, ସେ ହଉଛି ନିଶା ମହାରଣାର ତାରିଣୀ ଗଣନାଟ୍ୟ।
ଭଲ ପାଇବା ମିଳିବ ଦର୍ଶକମାନେ ତାରିଣୀ ଗଣନାଟ୍ୟ?
ବହୁତ ବହୁତ ଭଲ ପାଇବା ମିଳିବ, କାହିଁକି ନା ମୋ ନାଟକ ଏମିତି ଯେ ନିଶା ନିଶା ରାତି ନାଟକ ଯୋଉ ଲୋକମାନେ ଉଠିକି ଯିବେନି ସେଇଠୁ। ସେଇଟା କୌଣସି କାହାଣୀରୁ ଲେଖା ହେଇନି କିମ୍ବା କୌଣସି ସିନେମା ଷ୍ଟୋରି ବି ହେଇନି କି କୌଣସି ସିରିଏଲର ଷ୍ଟୋରି ନୁହେଁ। ଏଇଟା ମୋ ନିଜ ଜୀବନ ଉପରେ ଷ୍ଟୋରିଟା। ଯେହେତୁ ଜୀବନ ଉପରେ ଷ୍ଟୋରିଟା, ତ ସଂଘର୍ଷର ଜୀବନ ଉପରେ ଷ୍ଟୋରିଟା ତ ଦେଖିବେ ଲୋକ, ଡେଫିନେଟଲି ଦେଖିବେ। ଚେୟାର ଛାଡ଼ିକି ଯିବେନି, ଏଇଟା ମୋର ବିଶ୍ୱାସ। 100% ଲେଖିଦେବି ମୁଁ। ନାଇଁ, ଏତେ ଜୋରରେ କହୁଛି, ମାନେ ଏତେ ଜୋସରେ ବି କହୁଛି, ମାନେ ଭାବନ୍ତୁ ଅଡ଼ିଏନ୍ସ ମାନେ କୋଉ ଲେବୁଲର ଭଲ ପାଇବା ଦେବେ, ସେଇଟା ଖାଲି ସେଇମାନେ ହିଁ ଦେଖିଲା ପରେ, ମୋର ଫାଇନାଲ ବିଜିଏମ୍ ପରେ ଦେଖିଲା ପରେ ହିଁ ଲୋକ ଜାଣିପାରିବେ।
ଏବେ କିଛି ରେସ୍ପନ୍ସ ମିଳିଲାନି ନିଶାଙ୍କର?
ବହୁତ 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 ରେସ୍ପନ୍ସ, କାହିଁକି ନା ମୁଁ ଗୋଟେ ମାନେ ଏଇଥରଟା 100% ମାନେ ବେଷ୍ଟ ଦେବି ମୋ ଆକ୍ଟିଂ ମାଧ୍ୟମରେ ଲୋକଙ୍କର ମାନେ ପାଗଳ କରିଦେବା ପାଇଁ ସେମାନଙ୍କୁ। ତେଣୁକରି ଏମିତି ଚାଲିଛି। ବର୍ତ୍ତମାନ ଆମର ସେଇଠି ଯୋଉଠି ଆମର ଟେଣ୍ଟ ଥିଲା, ସେଇଠୁ ଜଷ୍ଟ 1 କିଲୋମିଟର ଦୂରରେ ଅନନ୍ୟା ମଣ୍ଡପରେ ମୋର ରିହର୍ସାଲ ଚାଲିଛି। ଆପଣମାନେ ଭିଜୁଆଲ ବି ନେଇପାରିବେ ଏଠି ଆର୍ଟିଷ୍ଟ ମାନଙ୍କର। ସେପଟରେ ମୋର ମ୍ୟୁଜିକ୍ ଆଖଡ଼ା ଚାଲିଛି, ତାପଟରେ ଡ୍ୟାନ୍ସ ଚାଲିଛି। କିଛି ଅସୁବିଧା ନାହିଁ। ଏଇଠି ହିଁ ପାର୍ଟି ବାହାର କରିବି, ଏଇଠି ହିଁ ମୋର ପାର୍ଟି ଯିବ ବାହାରିକି।
କମିଟି ମେମ୍ବର ମାନଙ୍କୁ କଣ କହିବେ ଆଉ?
କମିଟି ମେମ୍ବର୍ସ ମାନଙ୍କୁ କହିବି ଯେ ସବୁ କମିଟି ମେମ୍ବର୍ସ ମାନଙ୍କୁ ସାଦର ନିମନ୍ତ୍ରଣ ରହିଲା। ତାରିଣୀ ଗଣନାଟ୍ୟର ପ୍ରଥମ ନାଟକ ଫେସବୁକ୍ ନାୟିକାର ଫାଇନାଲ ବିଜିଏମ୍ ହେଉଛି ଅଗଷ୍ଟ 7 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 7 ଘଟିକା ସମୟରେ। ଅଗଣିତ ଦର୍ଶକ ଆଉ ମୋର କମିଟି, ସବୁ କମିଟି ସଦସ୍ୟମାନେ ଉପସ୍ଥିତ ରହିବେ ଆଉ ନାଟକକୁ ଦେଖି ବହୁତ ସାରା ଭଲ ପାଇବା ଦେଇକି ଯିବେ ବୋଲିକି ବିଶ୍ୱାସ, ଆଶା ମଧ୍ୟ ଭରସା ଅଛି।